ବର୍ତ୍ତମାନ ଫନିର ଗତିବିଧି ନେଇ ଏଡିଜି ମୃତ୍ୟୁଞ୍ଜୟ ମହାନ୍ତି କ'ଣ କହିଛନ୍ତି ଶୁଣନ୍ତୁ।
ସାଇକ୍ଲୋନ୍ ଫନି ପାଖାପାଖି ବର୍ତ୍ତମାନ 260 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପୁରୀଠାରୁ କେନ୍ଦ୍ରୀଭୂତ ଅଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆସନ୍ତାକାଲି ପୂର୍ବାହ୍ନରେ ଏହା ଓଡ଼ିଶା ଉପକୂଳକୁ ପୁରୀର ଦକ୍ଷିଣକୁ ଚାନ୍ଦବାଲି ଓ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବ ଏବଂ ଏହି ସମୟରେ ଏହାର ପବନର ବେଗ 170ରୁ 180 କିଲୋମିଟର ଏବଂ ସମୟ ସମୟରେ 200 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି। ବର୍ଷା ଅଲରେଡି ଆରମ୍ଭ ହେଇଗଲାଣି। ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ହେଉଛି, କେତେବେଳେ ଝିପିଝିପି, କେତେବେଳେ ବର୍ଷା ଅଧିକ ବର୍ଷା ମଧ୍ୟ ହେଉଛି ଏବଂ ଆକାଶ ଧୀରେ ଧୀରେ ମେଘାଚ୍ଛନ୍ନ ହେଉଛି। ଧୀରେ ଧୀରେ ଆଜି ରାତିରେ ବର୍ଷାର ପରିମାଣ ବଢିବ। ଆମେ ଆଶା କରୁଛୁ ଯେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୋଟେ ଗୋଟେ ଜାଗାରେ ମଧ୍ୟ heavy to very heavy rainfall ହେଇପାରେ ଏବଂ 3 ତାରିଖରେ, ମାନେ ମଧ୍ୟରାତ୍ରି ପରେ ଆପଣଙ୍କର ବର୍ଷାର ପରିମାଣ ବହୁତ ଅଧିକ ବଢିବାରେ ଲାଗିବ ଏବଂ 3 ତାରିଖରେ ସମଗ୍ର ଉପକୂଳ ଓଡ଼ିଶାରେ ବର୍ଷା ହେବା ସହିତ କେତେକ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ ଏବଂ କିଛି ଜାଗାରେ ମଧ୍ୟ ଏମିତି ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ 20 ସେଣ୍ଟିମିଟର ଅଧିକା, ଏପରି 30 ସେଣ୍ଟିମିଟର ଅଧିକା ରେନଫଲ୍ ମଧ୍ୟ ହେଇପାରେ। ପବନର ବେଗ ବର୍ତ୍ତମାନ 50 କିଲୋମିଟର ପାଖାପାଖି ଚାଲିଛି ଦକ୍ଷିଣ ଓଡ଼ିଶା ଉପକୂଳର ଯେଉଁ ସମୁଦ୍ର ଇଲାକା ରହିଛି ଏବଂ ଧୀରେ ଧୀରେ ବଢିକି କାଲି ସକାଳକୁ 8ଟା 8:30 ବେଳକୁ ପ୍ରାୟ ପବନ 150 କିଲୋମିଟର କି 160 କିଲୋମିଟର ହେଇଯିବ ଏବଂ ଲ୍ୟାଣ୍ଡଫଲ୍ ଯେତେବେଳେ ହେବ ସେତେବେଳେ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଆମେ ମୂଳରୁ ସ୍ପଷ୍ଟ କରିଛୁ, ଏବେ ଆମେ ସେଇ ପୋଜିସନ ଦଉଛୁ ଯେଉଁଠି ଦେଇଛୁ ଆରମ୍ଭରୁ। ପୁରୀର ଦକ୍ଷିଣକୁ ଆମର ଟ୍ରାକରେ କୌଣସି ପରିବର୍ତ୍ତନ ହେଇନାହିଁ। ହାଏଷ୍ଟ ନମ୍ବର ଅଫ ସିଗ୍ନାଲ, ଯେଉଁଟାକି 10 ନମ୍ବର ସିଗ୍ନାଲ ଦିଆଯାଇଛି ଗୋପାଳପୁର ପୋର୍ଟକୁ, ପାରାଦୀପ ପୋର୍ଟକୁ ଏବଂ ତାଠୁ ଅଧିକ ନମ୍ବର ସିଗ୍ନାଲ କିଛି ନାହିଁ। 10 ନମ୍ବର ସିଗ୍ନାଲ ହିଁ ହାଏଷ୍ଟ ସିଗ୍ନାଲ ଯେଉଁଟାକି ଦିଆଯାଏ ସିଭିୟର ସାଇକ୍ଲୋନ କେସ୍ରେ। ଯେଉଁ ପ୍ରକାର ଡ୍ୟାମେଜ ଆମେ ଏକ୍ସପେକ୍ଟ କରୁଛୁ, କ୍ଷୟକ୍ଷତି ଏକ୍ସପେକ୍ଟ କରୁଛୁ, ଯେମିତି ବଡ଼ ବଡ଼ ଗଛ ଉପୁଡ଼ିବା ଏବଂ ଚାଳ ଘର ଛପର କିମ୍ବା ମାଟି ଘର ଉପରେ ଏହାର ପ୍ରଭାବ ପଡ଼ିବା, ଭୁଶୁଡ଼ି ପଡ଼ିବା ଇତ୍ୟାଦି ଏବଂ ଟେଲିଫୋନ ଖୁଣ୍ଟି, ଇଲେକ୍ଟ୍ରିକ ଖୁଣ୍ଟି ଇତ୍ୟାଦି ଉପୁଡ଼ି ପଡ଼ିବା କିମ୍ବା ଭାଙ୍ଗିଯିବା ଏବଂ ଯେଉଁ ଚାଷ ଜମି ରହିଛି ତାର କ୍ଷୟକ୍ଷତି ଘଟିବା, ଏସବୁ ବିଷୟରେ ଆମେ ଜଣାଇଛୁ ଏବଂ ସେଥିପାଇଁ ଧନଜୀବନ ସୁରକ୍ଷା ଦେବା ପାଇଁ ନିରାପଦ ସ୍ଥାନକୁ ଲୋକମାନେ ଚାଲିଯିବା ଉଚିତ ଏବଂ ସବୁ ସମୟରେ ବିବରଣୀ ସଠିକ ଶୁଣିବା ଉଚିତ। ସରକାର ଯାହା କହୁଛନ୍ତି ତା ଉପରେ ପଦକ୍ଷେପ ନେବା ଉଚିତ।
ତେବେ ଆପଣ ଶୁଣୁଥିଲେ ମୃତ୍ୟୁଞ୍ଜୟ ମହାପାତ୍ର, ଯେମିତିକି ଆଇଏମଡି ଏଡିଜିଙ୍କର ଇଏ ଥିଲା ପ୍ରତି।